ସେ ଭଲ ଦେଖିଛି ବାବୁ, ଆସିକି ଘରେ ଏପଟେ ଗଡରେଜ କବାଟ ସବୁ ଦେଖିଛି, ଦେଖିକି ସର କରିଦେଲା। ମୁଁ ଗଲି, କଣ ମୋ ପଇସା ନାହିଁ, ସୁନା ନାହିଁ କହିକି ମୁଁ କାନ୍ଦିକି ଗଲି। ହଁ, ତାଙ୍କେ ଜାଣିଲେ ନା, ସେ ଜାଣିଲା ବାବୁ, ସେ ଜାଣିଲା ଆଙ୍କ ଗାଁରେ ପଇସା ଅଛି, ସୁନା ଅଛି ସବୁ କହିକି ଏମିତି କାମ କରିଲା।
ଟିକେ ସମ୍ପର୍କ ଏମିତି ମାଛ ବେପାର କରତେ, ମାଛ ଫାଛ କିଣିବା ଏମିତି ସମ୍ପର୍କ। ଆଉ ଗାଡ଼ି ହେଲମେଟ୍ ରଖିକି ଆଇଲି, ତାପରେ ମୋ ସ୍ତ୍ରୀ ଆଇଲା, ଘରୁ ଗଲା ବେଳକୁ ପୁରା ପଛପଟ କବାଟ ଭାଙ୍ଗିକି ନେଇକି ପଳେଇଛି।
ଇନଫୋସିଟି ଥାନାରେ କେ ରାମାରାଓ ଶିଖରଚଣ୍ଡୀ ବସ୍ତିର ଜଣେ ବ୍ୟକ୍ତି ଅଭିଯୋଗ କଲେ ଯେ ତାଙ୍କ ଘରୁ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ନିଆଯାଇଛି ଏବଂ ପୋଲିସ ଆରମ୍ଭ କରିଥିଲା ଅପରେସନ୍। 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାରେ ସଫଳ ହେଲା। ଯେଉଁ ଅଭିଯୁକ୍ତ ଜଣକ ହେଉଛନ୍ତି କେ ଭେଙ୍କଟେଶ ରେଡ୍ଡି, ସେ ମଧ୍ୟ ସେଇ ଅଞ୍ଚଳରେ ରୁହେ। ପୂର୍ବରୁ ରେକି କରିଥିଲା, ପରବର୍ତ୍ତୀ ସମୟରେ ଘରେ ପଶି ଆଲମିରା ତାଡ଼ି ସର୍ବସ୍ୱ ଲୁଟି ନେଇଥିଲା। ଏବେ ସେ ଭେଙ୍କଟେଶ ଯିଏ ଅଭିଯୁକ୍ତଙ୍କୁ ଧରାଯାଇଛି, କେ ରାମାରାଓକୁ ସବୁ ଜିନିଷ ରିଟର୍ଣ୍ଣ କରାଯାଇଛି। ମା, କ'ଣ ଥିଲା, କେମିତି ତମ ଘରୁ ସେ ଚୋରି କଲା?
ସେ ଭଲ ଦେଖିଛି ବାବୁ, ଆସିକି ଘରେ ଏପଟେ ଗଡରେଜ କବାଟ ସବୁ ଦେଖିଛି, ଦେଖିକି ସର କରିଦେଲା। ମୁଁ ମାଛ ପାଇଁ ଆସିଲି 5:30ଟାକୁ, ମୁଁ ଗଲି, କଣ ମୋ ପଇସା ନାହିଁ, ସୁନା ନାହିଁ କହିକି ମୁଁ କାନ୍ଦିକି ଗଲି, ମୁଁ କାନ୍ଦିକି ମୁଁ ଗଲି।
ଏ ସୁନା ଚିତ୍ର ଆପଣ ଦେଖୁଥିବେ।
କେବେ ଚୋରି କଲା?
ରବିବାରେ, ରବିବାରେ 3, 3:30କୁ।
ଏଭଳି ଭାବରେ
3ଟା ବେଳକୁ?
ହଁ।
କୁଆଡ଼େ ଯାଇଥିଲେ?
ଆମେ 4 ନମ୍ବର ମାର୍କେଟ ଯାଇଥିଲୁ। ହଁ, ମାଛ ପାଇଁ 4 ନମ୍ବର ମାର୍କେଟ ଯାଇଥିଲୁ।
ଭୋର ଭୋର?
ଭୋର ଭୋର। ଆମେ କୋଉଦିନ 2ଟା ଅଧରେ ପଳେଇବୁ, 3ଟାରେ ଯିବୁ। ମଙ୍ଗଳବାର ହେଲେ 3ଟାକୁ ପଳେଇବୁ, ବୁଧବାର ହେଲେ 2ଟା ଅଧକୁ ପଳେଇବୁ, ଏମିତି।
ଆଜ୍ଞା, ଇଏ ସମ୍ପର୍କରେ ଆପଣଙ୍କର କଣ ହବ ଏ ଅଭିଯୋଗ?
ନାଇଁ, କିଛି ନାଇଁ ବାବୁ। ଏବେ ଆମ ସ୍ୱାମୀ ସାଙ୍ଗରେ ଆସିକି ମଦ ପିଇକି ଏମିତି ସାଙ୍ଗସାଥି, ସେ ଭଲ ଦେଖିଲା, ଆମେ ଜାଣିପାରିଲୁନି।
ଆପଣ ଜାଣିପାରିଲେନି?
ଜାଣିପାରିଲୁନି।
ରେଗୁଲାର ଆପଣ ଘରକୁ ଆସେ?
ଯେ ରେଗୁଲାର ଆସିବ, ଆସିଲେ 100 ଦିନ ଏମିତି ହବ।
ଯେ ଆଜ୍ଞା, ଇଏ
କଣ ସ୍ୱାମୀଙ୍କ ସହିତ ବସିକି ମଦ ପିଅନ୍ତି?
ଏମିତି ମଦ ପିଇବା।
ମଦ ପିଲା ଭିତରେ କଣ ଆଜ୍ଞା ଜାଣିଲେ କି ଘରେ ଏତେ ସୁନା ଅଛି ବୋଲି?
ହଁ, ତାଙ୍କେ ଜାଣିଲେ ନା, ସେ ଜାଣିଲା ବାବୁ। ସେ ଜାଣିଲା ଆଙ୍କ ଗାଁରେ ପଇସା ଅଛି, ସୁନା ଅଛି ସବୁ କହିକି ଏମିତି କାମ କରିଲା।
ଆଚ୍ଛା, ଆପଣ କିଛି
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଭେଙ୍କଟେଶଙ୍କର ଯୋଉ ଚୋରି କରିଥିଲା ଭେଙ୍କଟେଶ, ତାର ସବୁ ରିକଭରି ଜିନିଷ ରହିଛି। ଏବଂ କେ ରାମାରାଓ ନିଜେ ଯେତେବେଳେ ମାଛ କିଣିବା ପାଇଁ 4 ନମ୍ବର ମାଛ ମାର୍କେଟ ଯାଆନ୍ତି ଏବଂ ଆସିକି ଦେଖନ୍ତି ଘରୁ ସର୍ବସ୍ୱ ଲୁଟପାଟ ହେଇଛି, ଇନଫୋସିଟି ଥାନାରେ ଅଭିଯୋଗ ହୁଏ। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଜାଣିବାକୁ ଚାହିଁବି, ଏ ଯେଉଁ ଭେଙ୍କଟେଶ ରେଡ୍ଡି ସହିତ ଆପଣଙ୍କ ସମ୍ପର୍କ କ'ଣ?
ଟିକେ ସମ୍ପର୍କ ଏମିତି ମାଛ ବେପାର କରତେ, ମାଛ ଫାଛ କିଣିବା ଏମିତି ସମ୍ପର୍କ। ଆଉ
କେତେ ଦିନ ହେଲା ସମ୍ପର୍କ ଥିଲା?
ଏବେ ଥିଲା 28 ବର୍ଷ, 28 ବର୍ଷ, 28 ବର୍ଷ, 25 ବର୍ଷ ଚିହ୍ନା ଆମକୁ।
ସମ୍ପର୍କ ଥିଲା?
ହଁ।
ଯେ ତମେ ଆସି କ'ଣ ଦେଖିଲ? ଯେତେବେଳେ ଆସିଲ କ'ଣ ଦେଖିଲ?
ମୁଁ ଦେଖିଲି, ଆସିଲି, ଗାଡ଼ି ହେଲମେଟ୍ ରଖିକି ଆଇଲି, ତାପରେ ମୋ ସ୍ତ୍ରୀ ଆଇଲା, ଘରୁ ଗଲା ବେଳକୁ ପୁରା ପଛପଟ କବାଟ ଭାଙ୍ଗିକି ନେଇକି ପଳେଇଛି।
ସେ କ'ଣ ସେଠି ତମ ଘରେ ରୁହେ?
ନାଇଁ, ସେ ଅଲଗା ସାଇଡ଼୍ରେ ରୁହେ।
ଆଗରୁ କ'ଣ ଦେଖା ଦେଖି କରେ, ଘରକୁ ଯିବା ଆସିବା କରେ?
ଟିକେ ହଁ, ଟିକେ ଚିହ୍ନା, ଏତେ ଚିହ୍ନା ଲୋକ ପାଖରେ ଏମିତି କରୁଛି କରି ମୁଁ ଜାଣିନଥିଲି।
କେତେ ଦିନ ହେଲା ତମେ ତାକୁ ଚିହ୍ନିଥିଲ?
କେତେ ଦିନ ହେଲା ଭାଇ, ବହୁତ ଦିନ ହେଇଗଲାଣି ଚିହ୍ନିଛି।
ଭେଙ୍କଟେଶକୁ ବହୁତ ଦିନ ହେଲା?
ହଁ, ଚିହ୍ନିଛି।
ସେ କ'ଣ ତମର ସେଇ ଶିଖରଚଣ୍ଡୀ ବସ୍ତିରେ ରୁହେ?
ହଁ, ସେଇଟା ରହୁଛି, ତାଙ୍କର ରୁହେ।
ଆପଣଙ୍କର
ନିହାତି ଆପଣ ଶୁଣୁଥିଲେ ଯେ ଯେଉଁ ଭେଙ୍କଟେଶ ରେଡ୍ଡି ଯିଏ ରହିଛି ଅଭିଯୁକ୍ତକୁ, କେ ଭେଙ୍କଟେଶ ରେଡ୍ଡି, ବର୍ତ୍ତମାନ ତାଙ୍କୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଭେଙ୍କଟେଶ ଏବଂ କେ ରାମାରାଓ ଏକାଠି ଚିହ୍ନା ପରିଚୟ ଥିଲେ, ଗୋଟିଏ ବସ୍ତିରେ ରହୁଥିଲେ। ଭେଙ୍କଟେଶ ରେକି କରିଥିଲା ଏବଂ ଯେଉଁଦିନ ରାତିରେ ସେ ମାଛ କିଣିବା ପାଇଁ 4 ନମ୍ବର ମାଛ ମାର୍କେଟ ଆସିଥିଲେ, ସେତେବେଳେ ଘରେ ପଶି ପାଖାପାଖି 20 ଲକ୍ଷ ଟଙ୍କାର ଜିନିଷ ଲୁଟପାଟ କରିକି ଚମ୍ପଟ ମାରିଥିଲା ଏବଂ 48 ଘଣ୍ଟା ଭିତରେ ଅଭିଯୁକ୍ତ କେ ଭେଙ୍କଟେଶ ରେଡ୍ଡିକୁ ଧରିବାରେ ଇନଫୋସିଟି ଥାନା ପୋଲିସ ସଫଳ ହୋଇଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.